ଗତଥର ଆମର ଏଇ ଏପିସୋଡରେ ଆମେ ଆଲୋଚନା କରିଥିଲୁ ଭଲ ସ୍ୱାମୀମାନଙ୍କର ଦାୟିତ୍ୱ। ସେଇଟାକୁ ଦେଖିଲା ପରେ ବହୁ ସଂଖ୍ୟାରେ ମତାମତ ଆସିଲା ଏବଂ ବହୁ ମହିଳାମାନେ ଲେଖିଲେ, ଆପଣ ଆର ପରବର୍ତ୍ତୀଟା କରନ୍ତୁ, ଭଲ ସ୍ତ୍ରୀମାନଙ୍କର ଦାୟିତ୍ୱ। ଏପରିକି ଜଣେ ପୁରୁଷ ବନ୍ଧୁ ବି ଲେଖିଲେ ଯେ ଗୋଟେ ଭଲ ସ୍ତ୍ରୀ, ମାନେ ଗୋଟେ ଯାହାକୁ କୁହନ୍ତି ଘରଣୀ, ଭଲ ଘରଣୀ, ତାର ଦାୟିତ୍ୱ ସେ ଏତେ ବଡ଼ ଯେ ଏବଂ ସେ ଏଭଳି ଭାବରେ ଦାୟିତ୍ୱ କରେ ଯେ ଘରଟାକୁ ପୁରା ସୁଖ ଶାନ୍ତିରେ ଚଳାଏ। ଏପରିକି ଅଯୋଗ୍ୟ ସ୍ୱାମୀମାନଙ୍କୁ ଚଳେଇକି ନେଇକରି ବି ଘରେ କୌଣସି ପ୍ରକାରର ଅସୁବିଧା ସୃଷ୍ଟି ହେବାକୁ ବା ସମସ୍ୟା ସୃଷ୍ଟି ହେବାକୁ ସେ ସୁଯୋଗ ଦିଅନ୍ତି। ଠିକ୍ ଅଛି, ଆମେ ଏଥର ଆଲୋଚନା କରିବା ଭଲ ସ୍ତ୍ରୀମାନଙ୍କର ଦାୟିତ୍ୱ। ଆମେ ପ୍ରଥମେ ସ୍ତ୍ରୀ କହୁଛୁ ଏଇଥିପାଇଁ କି ଯେତେବେଳେ ଘରକୁ ପର ଘରୁ ଅନ୍ୟ ଘରରୁ ଝିଅଟେ ଆସେ ବାହା ହେଇକିରି, ସେ ସ୍ତ୍ରୀ ହିସାବରେ ଜଣଙ୍କର ଆସେ। ସେଇ ଘରର ପୁଅ ହଉ ବା ପୁତୁରା ହଉ, ଭଣଜା ହଉ ବା ଯାହା ହଉ, ସେ ଘର ଗୋଟେ ସ୍ତ୍ରୀ ହେଇକି ଆସେ, ଜଣଙ୍କର ସ୍ତ୍ରୀ ହେଇକିରି ଆସେ। ବାହାଘର ହେଲା, ସ୍ୱାମୀ ସ୍ତ୍ରୀ ହେଲେ ଆସିଲେ। ଯେତେବେଳେ ସ୍ତ୍ରୀ ହେଇକିରି ଘରେ ପାଦ ଦେଲା, ତାପରେ ସେ ବୋହୂ ହେଲା, ଶାଶୁ ଶ୍ୱଶୁରଙ୍କର ବୋହୂ ହେଲା ଏବଂ ଜେଜେ ଜେଜେମାଙ୍କର ନାତୁଣୀ ବୋହୂ ହେଲା, କାହାର ଭାଉଜ ହେଲା, କାହାର ଯା ହେଲା ଏବଂ କାହାର ମାଇଁ ହେଲା, ଏଇଭଳି ବିଭିନ୍ନ ସମ୍ପର୍କରେ ବନ୍ଧା ହେଇଗଲା। ତାପରେ ଆଉ ଗୋଟେ କଥା, ଯେତେବେଳେ ସେ ମାଟି ହେଲେ ପୁଣି ସେ ହେଇଗଲେ ମା ହେଇଗଲେ। ତେଣୁ ପ୍ରଥମେ ତାଙ୍କର ପରିଚୟ ହେଲା ସ୍ତ୍ରୀ। କିନ୍ତୁ ଦେଖିବାକୁ ଗଲେ ଯେତେବେଳେ ବୟସ ବଢ଼ିଲା ଏବଂ ପରିବାର ବଢ଼ିଲା, ସେତେବେଳେ ତାଙ୍କର ଦାୟିତ୍ୱ ବି ବଢ଼ିଲା ଏବଂ ସେ ଶାଶୁ ଶ୍ୱଶୁରଙ୍କ ପାଖରୁ ଧୀରେ ଧୀରେ ସବୁ ଦାୟିତ୍ୱ ନେଲେ। କାରଣ ଏଣ୍ଟାୟାର ଘରଟାର, ପରିବାରଟାର ସବୁକିଛିର ଦାୟିତ୍ୱ ସେ ନେଇଗଲେ। ଅନେକ ସମୟରେ ମାନେ ଏବେ ତ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଚାକିରି କରୁଛନ୍ତି, କିନ୍ତୁ ଯେଉଁମାନେ ଚାକିରି କରନ୍ତି ନାହିଁ ତାଙ୍କୁ କୁହାହେଉଥିଲା କ'ଣ? ହାଉସ୍ ୱାଇଫ୍, ଇଂଲିଶରେ ହାଉସ୍ ୱାଇଫ୍, ଘରେ ଅଛନ୍ତି। ଆଉ ଏବେ ଇଂଲିଶରେ ଷ୍ଟାଇଲ୍ କୁହାହେଉଛି ହୋମ୍ ମେକର, ମାନେ ଘରଟାର। କିନ୍ତୁ ପ୍ରକୃତରେ ଗଲେ ସ୍ୱାମୀ ଗଲେ ସେ ବ୍ୟବସାୟ କରନ୍ତୁ ବା କୌଣସି ଅଫିସରେ ଚାକିରି କରନ୍ତୁ, ଗୋଟିଏ କାମ କଲେ, ଦରମା ପାଇଲେ, ଆସିଲେ, ଗୋଟିଏ ଅଫିସ। କିନ୍ତୁ ଏଠି ଦେଖିଲା ବେଳକୁ ଘରେ ଯିଏ ଆମେ ଯେଉଁ କହୁଛୁ ଯେ ସେ ହାଉସ୍ ୱାଇଫ୍ ରହିଲେ, ଘରଣୀ ହେଇକି ରହିଲେ, କିନ୍ତୁ ତାଙ୍କର କେତେ ଦାୟିତ୍ୱ ଆପଣ ଦେଖନ୍ତୁ। ସବୁ ଡିପାର୍ଟମେଣ୍ଟ ତାଙ୍କର, ଏଣ୍ଟାୟାର ଘରର ବୋଝଟାକୁ ସେ ନେଲେ, ଦାୟିତ୍ୱଟାକୁ ସେ ନେଲେ। ଘର ସଫାସଫି ହେବା, ରୋଷେଇ କରିବା ଏବଂ କିଏ ଘରକୁ ଆସିଲେ ବନ୍ଧୁବାନ୍ଧବ ତାଙ୍କର ଚର୍ଚ୍ଚା କରିବା, ଘରେ ଯାବତୀୟ ପ୍ରକାର, ମନେକର ପାଣି ଆସୁନି ତାଙ୍କ ଇଲେକ୍ଟ୍ରିକ୍ ବିଜୁଳି ଆସୁନି କଥା, ପିଲାମାନେ କେଉଁ ସ୍କୁଲରେ ପଢ଼ିବେ, ପିଲାମାନଙ୍କର ପ୍ୟାଣ୍ଟ ସାର୍ଟ ସଫା ହେବ, ଖାତା ପତ୍ର କିଣା ହେଲା କି ନାହିଁ, ଟ୍ୟୁସନ୍ ମାଷ୍ଟର ରହିଲା କି ନାହିଁ, ଯଦି ଟ୍ୟୁସନ୍ ମାଷ୍ଟର ରହିଲେ ସେ ଠିକ୍ ସମୟରେ ଆସିଲେ କି ନାହିଁ, ଯାଉଛନ୍ତି କି ନାହିଁ, ଏବଂ ଘରେ ଯଦି କାମବାଲି ରହିଲା ସେ ଠିକ୍ ସମୟରେ ଆସୁଛି କି ନାହିଁ, କାମ କରୁଛି କି ନାହିଁ, ଏବଂ କାମବାଲିର ସିଲେକ୍ସନ ବି ସେ ରିକ୍ରୁଟମେଣ୍ଟ ପ୍ରୋସେସରେ ରହିଲେ। ତେଣୁ ଯାବତୀୟ ଜିନିଷ ଆପଣ ଦେଖନ୍ତୁ, ଘରେ ଯଦି ଟେଲିଫୋନ ଆସିଲା, କାହାର ଟେଲିଫୋନ ଆସିଲା ତାକୁ ଜଣେଇବା, ବିଭିନ୍ନ ଇନଫର୍ମେସନ ଆସିଲା ଏବଂ ବନ୍ଧୁବାନ୍ଧବ ମାନେ, କାରଣ ସ୍ୱାମୀ ଚାକିରି କରନ୍ତୁ, ବ୍ୟବସାୟ କରନ୍ତୁ, ସକାଳୁ ଚାଲିଗଲେ ରାତିକି ଆସିବେ। ଏଣ୍ଟାୟାର ଘରର ସବୁ ଦାୟିତ୍ୱ, ସେଫ୍ଟି ସୁରକ୍ଷା ଦାୟିତ୍ୱ, ପିଲାମାନଙ୍କର ସୁରକ୍ଷା ଦାୟିତ୍ୱ, ପିଲାମାନେ ଠିକ୍ ସମୟରେ ସ୍କୁଲ ଫେରିଲେ କି ନାହିଁ, ସ୍କୁଲରେ ଯଦି ଗଣ୍ଡଗୋଳ କଲେ, ଗଣ୍ଡଗୋଳ ହେଲା, ସ୍କୁଲରୁ ବି ଖବର ଆସିଲା, ଏଇ ମାଆଙ୍କ ପାଖରୁ ଆସିଲା, ସେତେବେଳେ ମା ରୂପରେ ବୁଝିଲେ, ସ୍ତ୍ରୀ ରୂପରେ ବୁଝିଲେ, ଭାଉଜ ରୂପରେ ବୁଝିଲେ, ଯା ରୂପରେ ବୁଝିଲେ, ବୋହୂ ରୂପରେ ବୁଝିଲେ। ଯଦି ଶାଶୁ ଶ୍ୱଶୁର ରୋଗାକ୍ରାନ୍ତ ହେଲେ ତାଙ୍କର ବି ସେବା କଲେ। ଆପଣ ଭାବିଲେ ସକାଳୁ ଉଠି ରାତିରେ ଶୋଇଲା ପର୍ଯ୍ୟନ୍ତ, ଆଗ ଶୀଘ୍ର ଉଠିବେ ସ୍ତ୍ରୀମାନେ, ଡେରିରେ ଶୋଇବେ ସ୍ତ୍ରୀମାନେ। ସମସ୍ତଙ୍କ ପାଇଁ ଖାଇବା, କିଏ କ'ଣ ଖାଇବ, କାହାର ମନମୁଖୀ ଜଳଖିଆ, ମନ ପସନ୍ଦ ଜଳଖିଆ। କାରଣ କିଏ କହିବ ମୁଁ ରୁଟି ଖାଇବିନି, କିଏ କହିବ ମୁଁ ପରଟା ଖାଇବିନି, କିଏ କହିବ ମୁଁ ମ୍ୟାଗି ଖାଇବି, କିଏ କହିବ ମୁଁ ଚୁଡ଼ା ଖାଇବିନି, କିଏ କହିବ ମୋ ପାଇଁ ଆଜି ଉପମା ହଉ, କିଏ କହିବ ଇଡଲି ହଉ, କେତେ ପ୍ରକାରର। ପୁଣି ନନଭେଜ ଆଇଟମରେ କିଏ ମାଛ ଖାଇବନି, କିଏ ଚିକେନ ଖାଇବ, କିଏ ମଟନ ଖାଇବ, ବିଭିନ୍ନ ସମସ୍ତଙ୍କୁ ଖୁସି କରିବାର ଦାୟିତ୍ୱ ହେଲା ସେଇ ସ୍ତ୍ରୀଙ୍କର। ତେଣୁ ଭାବନ୍ତୁ, ଅନେକ ସମୟରେ ତାଙ୍କୁ ଅନ୍ୟମାନେ ଭୁଲ ବୁଝନ୍ତି ଏବଂ ଏଭଳି ସ୍ୱାମୀ ଅଛନ୍ତି ସ୍ତ୍ରୀଙ୍କ ଉପରେ ଏଭଳି ନିର୍ଭର, ସେ ଚାକିରିରୁ ଦରମା ପାଇଲେ ଦରମାଟି ସ୍ତ୍ରୀଙ୍କ ହାତ ଧରେଇଦେବେ, ଆଉ ଘର କଥାରେ ମୁଣ୍ଡ କିଛି ପୁରେଇବେ ନାହିଁ। ଭଲ, ଠିକ ହେଲା, ସବୁ ଦାୟିତ୍ୱ ଦେଇଦେଲେ। କିନ୍ତୁ ଅନେକ ସମୟ ଯଦି ଦାୟିତ୍ୱ ଦେଇଦେବେ, ମାନେ ଟଙ୍କା ଦେଇଦେଲେ, କହିଲେ ଦାୟିତ୍ୱ ତମର, ନିଜେ ଦାୟିତ୍ୱ ନେବେନି। ଯଦି କିଛି ମାନେ ପାନରୁ ଚୂନ ଖସିଗଲା, ଏପଟ ସେପଟ ହେଲା, ତାହେଲେ ଦୋଷ କାଢ଼େ, ତମେ ଏଇଟା କଲନି, ତମେ ସେଟା କଲନି, ତମେ ସେଟା କଲନି, ତାପରେ ଘରେ ଅଶାନ୍ତି ହୁଏ। କିନ୍ତୁ ଅନେକ ଜାଗାରେ ସ୍ୱାମୀ ଏଭଳି ହେଲେ ବି, ଯାହାକୁ କୁହନ୍ତି ଅବୁଝା ସ୍ୱାମୀ ହେଲେ ବି, ବା ଆଉ ଯୋଉଟା କୁହନ୍ତି ମାନେ ବିନା ସାହାଯ୍ୟ, କୌଣସି ପ୍ରକାର ସାହାଯ୍ୟ କରିବେ ନାହିଁ, ଗଣ୍ଡଗୋଳ କରିବେ ମନୋବୃତ୍ତି ହେଲେ ବି, କିନ୍ତୁ ସ୍ତ୍ରୀମାନେ ସହିଯାଆନ୍ତି। ଅନେକ ଅଛନ୍ତି ସେ କ୍ଷମା କରିଦିଅନ୍ତି, ସହିଯାଆନ୍ତି, ଚୁପ୍ ରହିଯାଆନ୍ତି, ନୀରବ ରହିଯାଆନ୍ତି। କାରଣ ସେମାନେ ଯଦି ମା ଦୁର୍ଗାଙ୍କର ରୂପ ଦେଖେଇଲେ ତେଣୁ ଘର ଭାଙ୍ଗି ଗଲା। ତେଣୁ ଆପଣ ଭାବନ୍ତୁ, ଭଲ ସ୍ତ୍ରୀଙ୍କର ଦାୟିତ୍ୱ ଏତେ, ସେ ତାଲିକାଟା ଏତେ ଲମ୍ବା ଯେ ତାକୁ କହିଲେ ବି ସରିବ ନାହିଁ। କାରଣ ପ୍ରତ୍ୟେକ ମୁହୂର୍ତ୍ତରେ କୌଣସି ସମସ୍ୟା ହେଲେ ସେଇ ସମାଧାନ କଲେ, ଏବଂ ପିଲାମାନେ ଯଦି କୋଉଠି ପଡ଼ିଗଲେ, ଗୋଡ଼ ଖଣ୍ଡିଆ ହେଲା, ପ୍ରଥମେ କ'ଣ ପାଟିରେ ମା ବୋଲି ପାଟିରେ ବାହାରିଯିବ, ମା ଲୋ।
ତେଣୁ ଇଲୋ ବୋଉଲ, ତେଣୁ ସେଇଭଳି ହିସାବରେ ଆମେ ଦେଖିବାକୁ ପଡ଼ିବା, ଘର ସଂସାରଟାକୁ ଯଦି ସୁଖରେ ଚଳେଇବା, ଶାନ୍ତିରେ ଚଳେଇବା, ଯିଏ ଘରର ମେରୁଦଣ୍ଡ ସେ ହେଲେ ମା, ସେ ହେଲେ ସ୍ତ୍ରୀଟିଏ, ସେ ଋଣ। ତେଣୁ ଭଲ ସ୍ତ୍ରୀଙ୍କର ଦାୟିତ୍ୱ ବିଷୟରେ ଆମର ଆଉ କହିବା ଦରକାର ନାହିଁ। ଖାଲି ଏତିକି ଅନୁରୋଧ କରୁଛି ଯେ ସ୍ୱାମୀମାନେ ବୁଝିବା ଦରକାର, ସେ ଖାଲି ନିଜର ଦାୟିତ୍ୱ ବେଶୀ, ମୁଁ ନିଜେ ବଡ଼ କଥା ନ କରି ସ୍ତ୍ରୀମାନଙ୍କର ଯେଉଁ ଦାୟିତ୍ୱ ଅଛି ତାକୁ ସମ୍ମାନ ଦେବାର ଅଛି, ତାଙ୍କୁ ସହଯୋଗ କରିବାର ଅଛି, କୌଣସି ଭୁଲ ହେଇଗଲେ ତାଙ୍କୁ କ୍ଷମା କରିଦେବାର ଅଛି ଏବଂ ହାତରେ ହାତ ମିଳେଇ, ମନରେ ମନ ମିଳେଇ, ମତାନ୍ତର ହେଲେ ବି ସବୁ ବୁଝାମଣା, ମନ ଖୋଲା କଥାବାର୍ତ୍ତା କରିକି ଆଗକୁ ଆଗେଇ ଯିବାର ଅଛି। ତାହେଲେ ଆମର ପରିବାରଟା ସୁଖ ଶାନ୍ତିରେ କଟିବ, ହସ ଖୁସିର ପରିବାର ହେଇଯିବ, ଆନନ୍ଦମୟ ଜୀବନ ହେଇଯିବ। ରହୁଛି, ଆରଥର ଦେଖା। ହଁ, କିନ୍ତୁ ଭୁଲିବେନି, ଆରଥର ଯେମିତି ମତାମତ ଦେଇଥିଲେ ଏଥର ବି ଆପଣ ମତାମତ ଦେବେ, ସେଇ ଅନୁସାରେ ବି ଆମର କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବା। ନମସ୍କାର।